The Mountain Man, Professor Gambhir Singh Yonzon, Padmashri 2026। 86 ବର୍ଷ ବୟସରେ ପର୍ବତାଞ୍ଚଳରୁ ଆସିଥିବା ପ୍ରଥମ ବ୍ୟକ୍ତି, ଯିଏ ଅନେକ ସଫଳତା ହାସଲ କରିଛନ୍ତି, ଜଣେ ଶିକ୍ଷାବିତ୍ ଏବଂ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବିଦ୍ୱାନ।
ମୋର ଜନ୍ମ କାଲିମପଙ୍ଗର ଏକ ଛୋଟ ଗାଁ ସିଞ୍ଜିରେ ହୋଇଥିଲା। ସେ ସମୟରେ ଆଧୁନିକ ପରିବହନ ଏବଂ ଯୋଗାଯୋଗର କୌଣସି ଚିହ୍ନବର୍ଣ୍ଣ ନଥିଲା। କିନ୍ତୁ ଏହା ମୋ ପାଇଁ ଏକ ଆଶୀର୍ବାଦ ପ୍ରମାଣିତ ହେଲା। ଆମେ ପ୍ରକୃତି ସହିତ ସମ୍ପୂର୍ଣ୍ଣ ତାଳମେଳରେ ରହୁଥିଲୁ।
ତାଙ୍କ ମାତା ପିତାଙ୍କର ସ୍ୱପ୍ନ ଥିଲା ନିଜ ପିଲାମାନଙ୍କୁ ଆଧୁନିକ ଶିକ୍ଷା ଏବଂ ଉଚ୍ଚ ଡିଗ୍ରୀ ପ୍ରାପ୍ତ କରେଇ ଦୃଢ଼ କରିବେ।
ବଟନୀରେ ଏମ୍ଏସ୍ସି ଡିଗ୍ରୀ ପାଇବା ପାଇଁ ମୋତେ ଘରଠାରୁ ଦୂରରେ ନର୍ଥ ବେଙ୍ଗଲ ୟୁନିଭର୍ସିଟିକୁ ଯିବାକୁ ପଡ଼ିଲା ଏବଂ କିଛି ଦିନ ପରେ ମୁଁ ସେହି ବିଷୟରେ ପିଏଚ୍ଡି କରିବା ପାଇଁ କାଲକାଟା ୟୁନିଭର୍ସିଟିକୁ ଚାଲିଗଲି।
1962-64 ମଧ୍ୟରେ ସେ ଦାର୍ଜିଲିଂ ସରକାରୀ କଲେଜରେ ବାୟୋଲୋଜିକାଲ ସାଇନ୍ସରେ ଏମ୍ଏସ୍ସି ଏବଂ ପିଏଚ୍ଡି ପ୍ରୋଗ୍ରାମ ଆରମ୍ଭ କରିବାରେ ସାହାଯ୍ୟ କଲେ, ଯାହାଦ୍ୱାରା ଅଞ୍ଚଳରେ ଉଚ୍ଚ ଶିକ୍ଷା ପାଇବା ସୁବିଧା ହୋଇପାରିବ।
ଆମେରିକା ଗସ୍ତ ସମୟରେ ମୁଁ ଆମ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାର ଆବଶ୍ୟକତା ଥିବା କ୍ଷେତ୍ରଗୁଡ଼ିକୁ ଜାଣିଲି। ମୁଁ ଚାହୁଁଥିଲି ଯେ ଶିକ୍ଷା ଆମ ଲୋକ ଏବଂ ତାଙ୍କ ପରିବେଶର ଅନୁରୂପ ହେଉ। ଦାର୍ଜିଲିଂ ପାହାଡ଼ି ଅଞ୍ଚଳରେ ଆରମ୍ଭ ହୋଇଥିବା ଜଙ୍ଗଲ ସଂରକ୍ଷଣ ଆନ୍ଦୋଳନ ସମୟରେ ମୁଁ ସମସ୍ତଙ୍କୁ କହୁଥିଲି ଯେ ହିମାଳୟକୁ ରକ୍ଷା କରିବା ଅର୍ଥ ଭାରତକୁ ରକ୍ଷା କରିବା। ଆମେ ଭାରତ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଆଉ ଆମେ ଦୁଇଟି ରାଷ୍ଟ୍ରୀୟ ଉଦ୍ୟାନ ବନେଇବାରେ ସଫଳ ହେଲୁ। ଗୋଟିଏ ସିଙ୍ଗଲିଲା ରାଷ୍ଟ୍ରୀୟ ଉଦ୍ୟାନ ଏବଂ ଅନ୍ୟଟି ନେଉରା ଭ୍ୟାଲି ରାଷ୍ଟ୍ରୀୟ ଉଦ୍ୟାନ, ଯାହାକୁ ପୂର୍ବ ହିମାଳୟରେ ବାୟୋସ୍ଫିୟର ରିଜର୍ଭ ଭାବରେ ଘୋଷଣା କରାଯାଇଛି।
1985 ମସିହାରେ ତାଙ୍କ ପିତା କାଲିମପଙ୍ଗର ସାଙ୍ଗେପୋଙ୍ଗରେ ଗାଁର ପ୍ରଥମ ପ୍ରାଥମିକ ବିଦ୍ୟାଳୟ ପାଇଁ ଭୂମିଦାନ କରିଥିଲେ, ଯାହାକୁ 2014ରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରି ତାଙ୍କ ମାଙ୍କ ନାମ ଅନୁସାରେ ଚନ୍ଦ୍ରମାୟା ନାମ ଦିଆଗଲା।
ଆଜି ଗୋଟିଏ ଦୁଃଖ ଯେ ମୋ ବାପା ମା ଏବଂ ମୋ ପ୍ରିୟ ଭାଇ ଭଉଣୀମାନେ ମୋତେ ଏହି ସମ୍ମାନ ଗ୍ରହଣ କରୁଥିବାର ଦେଖିପାରିଲେ ନାହିଁ। ସେମାନେ ବହୁତ ମନେ ପଡ଼ୁଛନ୍ତି। ପୁସ୍ତକ ମୋତେ ବହୁତ ପ୍ରେରଣା ଦିଅନ୍ତି। ଏଥିରୁ ମୋତେ ନୂଆ ଚିନ୍ତାଧାରା, ନୂଆ ଜ୍ଞାନ ଏବଂ ସୂଚନା ମିଳିଥାଏ। ମୋତେ ମୋ ସ୍ତ୍ରୀ ଏବଂ ମୋ ପରିବାର ଠାରୁ ମଧ୍ୟ ବହୁତ ପ୍ରେରଣା ମିଳେ।
କାଲିମପଙ୍ଗରେ ତାଙ୍କର timber economics model sustainable, com maintenance, eco friendly ଜୀବିକାର ସୁଯୋଗ ସୃଷ୍ଟି କରିଥିଲା। ଆଇଡିଆକୁ ଭିତ୍ତିଭୂମିରେ ପରିଣତ କରି ସେ ବିଜ୍ଞାନ ଆଧାରିତ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ 1981 ମସିହାରେ ହିମାଲୟନ ସାଇଣ୍ଟିଫିକ୍ ଇନଷ୍ଟିଟ୍ୟୁଟ୍ ପ୍ରତିଷ୍ଠା କରିଥିଲେ।
ଏବେ ଯେତେ ବି ଆପଣ ଗଛ, ବାତାବରଣ ଇତ୍ୟାଦି ସବୁ ଦେଖୁଛନ୍ତି, ଏକ ପ୍ରକାରରେ କହିଲେ ଏସବୁ ପ୍ରଫେସର ଜିଏସ୍ ୟୋନଜନଙ୍କ ଅବଦାନ।
ପ୍ରଫେସର ଜିଏସ୍ ୟୋନଜନ 12ଟା ପର୍ଯ୍ୟନ୍ତ ପଢୁଥିଲେ, ତାପରେ 3 ଘଣ୍ଟା ବିଶ୍ରାମ ନେଉଥିଲେ, ତାପରେ କାଲିମପଙ୍ଗର 3 ଘଣ୍ଟା ରାସ୍ତା ଚାଲି କାଲିମପଙ୍ଗର ସୁମିରେ ଯାଇ ପଢୁଥିଲେ।
ମୋ ଜୀବନର ସବୁଠାରୁ ବଡ଼ ଆନନ୍ଦ ହେଉଛି ପିଲାମାନଙ୍କୁ ପର୍ଯ୍ୟାବରଣରୁ ଶିଖୁଥିବା ଆଉ ପ୍ରକୃତିକୁ ସୁରକ୍ଷା ଦେଉଥିବାର ଦେଖିବା। ମୁଁ ସେମାନଙ୍କୁ କେବଳ ଏତିକି କହିବାକୁ ଚାହୁଁଛି ଯେ ପଛେ କେହି ତୁମ ସହିତ ନଥାନ୍ତୁ, ନିଜେ ଆଗକୁ ବଢ଼ ଆଉ ଏକାକୀ ଆଗକୁ ବଢ଼। ଏକଲା ଚାଲୋ ରେ, ଏକଲା ଚାଲୋ ରେ।
ପ୍ରଫେସର ଗମ୍ଭୀର ସିଂ ୟୋନଜୋନ, ପଦ୍ମଶ୍ରୀ 2026।
କୋଟି କୋଟି ନମସ୍କାର।